ମୋତେ ଭଦ୍ରକ ଜିଲ୍ଲାରେ ଏଇ ଅନନ୍ୟ। ଏଠି ଗୋଟେ ଧାର୍ମିକ ଭାବ ସୃଷ୍ଟି ହୁଏ ଏଠି ସନ୍ଧ୍ୟାବେଳେ। ବସନ୍ତ କୁମାର ରାଉତ, ମୁଁ ଏଇ ଭାଗବତ ପରିଷଦର ସଭାପତି। ଆପଣ ଜାଣିଥିବେ, ଏଇ ଯେଉଁ ଭାଗବତ ପରିଷଦ, କରେଇପୁର ଯେଉଁ ଭାଗବତ ପରିଷଦ, ମୁଁ ସର୍ବପୁରାତନ କହିବିନି କିନ୍ତୁ ବହୁ ପୁରାତନ। ଏଠି ଯେଉଁ ଧାର୍ମିକ ଚିନ୍ତା ଚେତନା, ଆପଣଙ୍କର ସାନ୍ଧ୍ୟ ଅଧିବେଶନ, ଏଠି ଯେଉଁ ଭାଗବତ ପାରାୟଣ ହୁଏ, ମୋତେ ଭଦ୍ରକ ଜିଲ୍ଲାରେ ଏଇ ଅନନ୍ୟ। ଏଠି ଗୋଟେ ଧାର୍ମିକ ଭାବ ସୃଷ୍ଟି ହୁଏ ଏଠି ସନ୍ଧ୍ୟାବେଳେ। ତେଣୁକରି ଏଠିକି ପ୍ରାୟ ସମୟରେ ଆମର ପୂର୍ବ ଦିଗବନ୍ତ ନେତା ଯେଉଁ ବିଷ୍ଣୁ ସେଠୀ, ଯିଏକି ସୁସାହିତ୍ୟିକ କବି, ଇଏ ପ୍ରାୟ ସମୟରେ ଏଠିକି ଆସନ୍ତି, ସନ୍ଧ୍ୟାବେଳେ ଆସିକି ଏଠି ବସିକି ଯାଆନ୍ତି। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଭାଗବତ ପରିଷଦ ତରଫରୁ ଆଜି ଏଇ ବିଷ୍ଣୁ ଉପବନ, ତୁଳସୀ ଉପବନ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ଜନ୍ମତିଥି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏଠି ମାନ୍ୟବର DFO, ମାନ୍ୟବର ସାଂସଦ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିଥିଲେ, ତା ଉଦ୍ଘାଟନ କରି ଗଲେ ଏବଂ ଆହୁରି ଅତିଥିମାନେ ଆସୁଛନ୍ତି। ଆପଣଙ୍କର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ଏଠି ଆଜି ଗୋଟେ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଭଜନ କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି। କରେଇପୁର ସମସ୍ତ ଗ୍ରାମବାସୀମାନେ ପୁରା ଏକାକାର ହୋଇ ଏ କାର୍ଯ୍ୟକୁ ସଫଳ କରିବା ଲାଗି ପଡ଼ିଛନ୍ତି। ଆପଣଙ୍କର ଯେତେ ଆପଣ କୁହନ୍ତୁ, ମାନେ ଆପଣଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ କାର୍ଯ୍ୟକ୍ରମ ଲାଗି ପଡ଼ିଛନ୍ତି, ବିଷ୍ଣୁ ଭାଇଙ୍କୁ ଅତ୍ୟନ୍ତ ଭଲ ପାଉଥିବା ସମସ୍ତ କବି କବୟିତ୍ରୀ ସମସ୍ତେ ଆଜି, କାରଣ ବିଷ୍ଣୁ ଭାଇ ଥିଲେ ଜଣେ ସୁସାହିତ୍ୟିକ। କାର୍ଯ୍ୟକ୍ରମ ରହିଛି। ପ୍ରଥମ ଆମର ସଫେଇ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟତଃ ଆମର ଏଠି ଗୋଟେ ତୁଳସୀ ଉପବନ ଉଦ୍ଘାଟନ ହେଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 5ଟା ସମୟରେ ଆମର ଗୋଟେ ବିଷ୍ଣୁ ଫାଉଣ୍ଡେସନ ତରଫରୁ, ଯେହେତୁ ମୁଁ ସେଇ ବିଷ୍ଣୁ ଫାଉଣ୍ଡେସନରେ ଅଛି କୋଷାଧ୍ୟକ୍ଷ, ସେଇ ବିଷ୍ଣୁ ଫାଉଣ୍ଡେସନ ତରଫରୁ ମାଗଣା ମାନେ ଗୋଟେ ରୋଗୀ ପରିବହନ ଯାନ ଆଜି ଆମର ଉଦ୍ଘାଟନ କରାଯିବ। ଭଦ୍ରକ ବନ୍ତ ବସଷ୍ଟାଣ୍ଡରୁ ଆଉ ମେଡ଼ିକାଲ, ମେଡ଼ିକାଲରୁ ପୁଣି ଭଦ୍ରକ ବସଷ୍ଟାଣ୍ଡ, କେବଳ ରୋଗୀମାନଙ୍କୁ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ନେଇକି ପରିବହନ କରିବେ। ସେ କାର୍ଯ୍ୟକ୍ରମ 5ଟା ବେଳେ ଅଛି ଏବଂ ଆଜି ପୁଣି ସନ୍ଧ୍ୟାବେଳେ ମାନେ କବି ସମ୍ମିଳନୀ ବି ଅଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଅଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।